ଏବେ ବଡ଼ ଦୁଃଖଦ ଖବର ସାମ୍ନାକୁ ଆସିଛି। ଅନୁପମା ସିରିଏଲର ଅଭିନେତା ନିତିଶ ପାଣ୍ଡେଙ୍କର ପରଲୋକ ହୋଇଛି। 51 ବର୍ଷ ବୟସରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୁମ୍ବାଇ ଇଗତପୁରୀରେ ତାଙ୍କର ଦେହାନ୍ତ ହୋଇଛି। ନିତିଶଙ୍କ ମୃତ୍ୟୁରେ ଟେଲିଭିଜନ ଦୁନିଆରେ ଶୋକର ଛାୟା ଖେଳିଯାଇଛି। ଗତ 25 ବର୍ଷ ଧରି ସେ ଟେଲି ଦୁନିଆର ଜଣେ ଲୋକପ୍ରିୟ ଚେହେରା ଥିଲେ। ହସ ହସ ଚେହେରାର ଜଣେ ବ୍ୟକ୍ତି ଏମିତି ହଠାତ୍ ଚାଲିଯିବେ, ସେ ନେଇ କେହି ବିଶ୍ୱାସ କରିପାରୁନାହାନ୍ତି। ତେବେ ଅନୁପମା ଶୋର ଲିଡ୍ ଆକ୍ଟର ସୁଧାଂଶୁ ପାଣ୍ଡେ ଏହି ଦୁଃଖଦ ଖବର ସମ୍ପର୍କରେ ସୂଚନା ଦେଇଛନ୍ତି। ଦୁହେଁ ୱେବ୍ ସିରିଜ୍, ଫିଲ୍ମ ଓ ଓଟିଟି ପ୍ଲାଟଫର୍ମରେ ଏକାଠି କାମ କରିଛନ୍ତି। କିଛି ସମୟ ପୂର୍ବରୁ ଦୁହେଁ ସୁଟିଂରେ ଦେଖା ହୋଇଥିଲେ। ଆଉ ଏହାପରେ ନିତିଶ ପାଣ୍ଡେଙ୍କର ପରଲୋକ ହୋଇଯାଇଛି। ନିତିଶ ପାଣ୍ଡେ 1990ରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ସେ ଅନେକ ହିନ୍ଦୀ ଫିଲ୍ମ ଓ ଟିଭି ଶୋରେ ମଧ୍ୟ କାମ କରିଛନ୍ତି। ଓମ୍ ଶାନ୍ତି ଓମ୍ ଫିଲ୍ମରେ ଶାହରୁଖ ଖାନଙ୍କ ସହ ଆସିଷ୍ଟାଣ୍ଟ ଭାବେ ରୋଲ୍ ପ୍ଲେ କରିଥିଲେ। Bureau report, Odisha Bhaskar.